ହିଟୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ ନନ୍ ଏସି ବସ୍। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏସ୍ଓପି ଜାରି କରିଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଲାନ୍ତି, କିଛି ଅଘଟଣ ହୁଏ, ତେବେ ଗାଡ଼ି ମାଲିକ ଏଥିପାଇଁ ଉତ୍ତରଦାୟୀ ରହିବେ। ସରକାର ଜାରି କରିଥିବା ନୂଆ ନିୟମାବଳୀକୁ ଗ୍ରହଣ କରିପାରୁନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନନ୍ ଏସି ବସ୍ ଚଳାଚଳ ଉପରେ ଲଗାଯାଇଥିବା କଟକଣାକୁ ନେଇ ସଂଘ ପ୍ରଶ୍ନ ଉଠାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଚାଲୁଥିବା ପ୍ରାୟ 14,000 ବସ୍ ମଧ୍ୟରୁ 8,000 ନନ୍ ଏସି ବସ୍। ଯଦି ଏହି ସମୟରେ ବସ୍ ଚଳାଚଳ ବନ୍ଦ ରୁହେ, ତେବେ ମେଡିକାଲ ବା ଜରୁରୀ କାମରେ ଯାଉଥିବା ସାଧାରଣ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ।
11ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇଟା ହେଉଛି ସବୁଠାରୁ ଗରମ ସମୟ। ଇଏ ସମୟ ଭିତରେ ଯେଉଁ ଗାଡ଼ି ସବୁ ପରିବହନ କରିଥାଏ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ତାର ଉପରେ ଟେମ୍ପରେଚରର ଆଧାରରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ସମୟ ଭିତରେ ଯେଉଁ ଜାଗାରେ ଟେମ୍ପରେଚର ଆବଶ୍ୟକତା ଠାରୁ ଅଧିକ ଥିବ ଏବଂ କମ୍ଫର୍ଟେବୁଲ୍ ନଥିବ ଲୋକଙ୍କ ପାଇଁ, ସେ ସମୟରେ ଗାଡ଼ି ଯାତାୟାତ ହେଇପାରିବ ନାହିଁ।
ଆପଣ ଦେଖନ୍ତୁ, ନନ୍ ଏସି ବସ୍ରେ ସାଧାରଣ ଲୋକ ଯାତାୟାତ କରନ୍ତି। ଯଦି ଏଇ ବସ୍ ଗୁଡ଼ିକ ନ ଚାଲିବ, ସେ ଲୋକ ଗୁଡ଼ିକ ଯିବେ କେମିତି? ଆପଣ ସେମାନେ ମେଡିକାଲକୁ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି କି କିମ୍ବା କୌଣସି କଚେରୀ କାମରେ ଆସୁଛନ୍ତି, ତ ସେମାନେ କ'ଣ ଆଉ ଯିବେନି, ଘରେ ରହିବେ? ଗୋଟେ ବସ୍ ଯଦି ଉଦାହରଣ ଦଉଛି, ବାଲେଶ୍ୱରରୁ ବାହାରିଲା, ଦିନ 11ଟା ବେଳେ ଆସି କୁଆଖିଆ ପାଖରେ ପହଞ୍ଚିଲା ନନ୍ ଏସି ବସ୍, ସେ 11ଟା ବେଳେ କ'ଣ ସେଇଠି ଠିଆ ହବ ଦିନ 3ଟା ଯାକେ? ତ ସରକାର ଏଇ ଯୋଉ ଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ଠିକ ଷ୍ଟେଟମେଣ୍ଟ ନୁହେଁ। ଆମେ ଗାଡ଼ିରେ କ'ଣ କଲେ ଲୋକଙ୍କୁ ଖରା ଲାଗିବନି, ଆମେ ପାଣିର ସିଷ୍ଟମ କରିଛୁ, ଆପଣଙ୍କ ମାଠିଆରେ ରଖୁଛୁ ପାଣି, ବୋତଲରେ ରଖୁଛୁ ପାଣି, ଯେ ତାଙ୍କ ମୁଣ୍ଡରେ ଯଦି ତଉଲିଆ ଦେଇକି ଯଦି କିଛି ଅଧିକ ଖରା ହବ ତା ଦେହରେ ପକେଇବାକୁ। ତ ସରକାର ଯଦି ଏଭଳି ନିଷ୍ପତ୍ତି କରୁଛନ୍ତି, ଯେମିତି ପଲ୍ୟୁସନ ପାଇଁ ଲୋକମାନେ ହଇରାଣ ହେଲେ, ଆ ଦ୍ୱାରା ଲୋକ ହଇରାଣ ହେବେ, ତ ଲୋକଙ୍କୁ ହଇରାଣ କରିବା ପାଇଁ ଏଭଳି ନ କରନ୍ତୁ।
ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ହେଉଛି ଗ୍ରୀଷ୍ମ ଲହରୀ, ଯାହାକୁ ନଜରରେ ରଖି ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଏବେ ଉପକୂଳ ଉପରେ ରହିଛି ନଜର, କାରଣ ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଉପକୂଳ ଓଡ଼ିଶାରେ ମଧ୍ୟ ଶୀଘ୍ର ସ୍କୁଲ ଏବଂ କଲେଜ ଛୁଟି ଘୋଷଣା ହୋଇପାରେ। ସେପଟେ 19ରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଇଣ୍ଡି ମେଣ୍ଟରେ ବିଜେଡି ଯେତେବେଳେ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇଛି ବିଜୁ ଜନତା ଦଳ, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। କାହିଁକିନା ସଂସଦୀୟ ଦଳର ନେତା ମାନସ ମଙ୍ଗରାଜ ଯେତେବେଳେ ସାମିଲ ହୋଇଛନ୍ତି, ସବୁଠାରୁ ବଡ଼ କଥା ହେଉଛି କି ସମଦୂରତା, ଇକ୍ୱାଲ ଡିଷ୍ଟାନ୍ସ ବଜାୟ ରଖିଥିବା ବିଜେଡି ବିରୋଧୀ ଶିବିରରେ ଯେତେବେଳେ ମୁହାଁ ହୋଇଛନ୍ତି, ଆଗକୁ ଇଣ୍ଡି ମେଣ୍ଟରେ ସାମିଲ ହୋଇପାରେ କି ବିଜୁ ଜନତା ଦଳ? ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ଦେଖୁଛୁ ରାଜ୍ୟ ରାଜନୀତିର ଚିତ୍ର ବଦଳି ଯାଉଛି। ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ କଂଗ୍ରେସ ସହିତ ବର୍ତ୍ତମାନ ହାତ ମିଳାଇବା ନେଇ ଚର୍ଚ୍ଚା। ବିଜେପିକୁ ରୋକିବାକୁ ଶତ୍ରୁର ମିତ୍ର ସାଜିପାରନ୍ତି ବିଜେଡି ଏବଂ କଂଗ୍ରେସ, ଏକ ସ୍ପେକୁଲେସନ ମଧ୍ୟ କରାଯାଉଛି। ସଂସଦରେ ବିଭିନ୍ନ ବିଲ୍କୁ ବିରୋଧ କରି ଇସାରା ଦେଇଛି ବିଜେଡି, ଏଭଳି କିଛି ଇଣ୍ଡିକେସନ ଦେଇଛି। ବିଶେଷ କରିକି ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅଛି, 2027ରେ ରହିଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କି ମାଷ୍ଟର ପ୍ଲାନ୍? ଓଡ଼ିଶାରେ ବିରୋଧୀ ଦଳକୁ ଶକ୍ତିଶାଳୀ କରିବାକୁ ଇଏ ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଉଛି କି? ଆଗାମୀ ଦିନରେ ଏକାଠି ହେବେ କି ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ? ବର୍ତ୍ତମାନ ସମୟରେ ଏଭଳି କିଛି ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକିନା ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମ୍ବିଧାନ ଓଡ଼ିଆ ଅସ୍ମିତାର କଥା, ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାର୍ଥ। ଓଡ଼ିଆ ଅସ୍ମିତାର ବାହକ କହୁଥିବା ବିଜେପି ଏବେ ଓଡ଼ିଆ ଅସ୍ମିତାର ଭକ୍ଷକ ହୋଇଛି। ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି, କୌଣସି ଦଳ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ। ଯିଏ ଆସିବେ ସ୍ୱାଗତ କରାଯିବ। ବର୍ତ୍ତମାନ ସରକାରକୁ ବଦଳିବାର 2 ବର୍ଷ ପୁରିନି, ଆଗକୁ କ'ଣ ହେବ ଜଣାପଡ଼ିନି। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଶା ରାଜନୀତିର ଚିତ୍ର ବଦଳୁଛି। ଯୋଉଠି 25 ବର୍ଷ ଧରିକି, 24 ବର୍ଷ ଧରିକି ଶତ୍ରୁ ଥିଲେ, ବର୍ତ୍ତମାନ ଦେଖିବା କି ସବୁ ମତଭେଦକୁ ଭୁଲି ରାଜ୍ୟ।
ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ପରଠାରୁ ଆମେ ଦେଖୁଛୁ ରାଜ୍ୟ ରାଜନୀତିର ଚିତ୍ର ବଦଳୁଛି ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ, ବିଶେଷ କରିକି ବିଜୁ ଜନତା ଦଳ ସବୁବେଳେ ସମଦୂରତାରେ ବିଶ୍ୱାସ କରେ, ଇକ୍ୱାଲ ଡିଷ୍ଟାନ୍ସରେ ବିଶ୍ୱାସ କରେ, ବର୍ତ୍ତମାନ ଦେଖୁଛୁ ସେ ସମଦୂରତା ଫର୍ମୁଲା ଆଉ ନାହିଁ, ଧୀରେ ଧୀରେ ଆହୁରି କ୍ଲୋଜ ହେଲାଣି। ଅନ୍ୟପଟେ ଇଣ୍ଡିମେଣ୍ଟ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁ ରଖିଛନ୍ତି ପ୍ରତିକ୍ରିୟା। ଏବଂ ଯେମିତି କହୁଥିଲେ ଆପଣଙ୍କୁ, ବର୍ତ୍ତମାନ ସମ୍ବିଧାନ ଏବଂ ଓଡ଼ିଆ ଅସ୍ମିତାର କଥା ମୁଖ୍ୟ।